ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା।
ଆରେ, ଦେବତାରୁ ରାକ୍ଷସ ପାଲଟି ଯିବାକୁ ମତେ ବେଶୀ ସମୟ ଲାଗିବ। ଆରେ, ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଲୁ, ଅର୍ଥାତ୍ ହୃଦୟ ମନ୍ଦିରରେ ଆଉ ଜଣକୁ ରଖି ପୂଜା କରୁଛୁ।
ଏଇ, ତମେ ମତେ ବିଶ୍ୱାସ କର, ବିଶ୍ୱାସ କର ତମେ ମତେ। ଏ ଦେହ କେବଳ ତମର।
ଆଉ ମନଟା? ଆରେ, ଦେହଟା ମୋର, ମନଟା ହଉଛି ସେ ଲଲନର। ଲଲନ ପିଇବ ମହୁ ଆଉ ମୁଁ ଖାଇବି ଶିକ୍ଷା।
ତମ ହାତରୁ ସିନ୍ଦୁର ପିନ୍ଧି ସାରିବା ପରେ ସେ ମୋ ପାଇଁ ସାତ ପର।
ଆରେ ସାତ ଜନ୍ମ ପର୍ଯ୍ୟନ୍ତ ମୋ ହାତ ଧରି ବାଟ ଚାଲିବୁ ବୋଲି ଅଗ୍ନିକୁ ସାକ୍ଷୀ ରଖି ମୋ ଗଳାରେ ବରର ମାଳା ଦେଲୁ। ଆରେ, 7 ମିନିଟ ଯାଇନି, ମୋରି ବାସର ଘରେ ମୋ ବେଡ ଉପରେ ବସି ଲଲନ ଲଲନ ଚିତ୍କାର କରୁଛୁ, ଲଲନ ଲଲନ ଚିତ୍କାର କରୁଛୁ, ଲଲନ।
ତୁ ମତେ ମାରୁଛ କଣ ପାଇଁ? ଆଜି ଆମ ପାଇଁ ପବିତ୍ର ମୁହୂର୍ତ୍ତ। ଦୁଇଟି ମନ, ଦୁଇଟି ହୃଦୟ ଆଜି ଏକ ହେଇଯିବ। ଦୁହେଁ ଦୁହିଁଙ୍କୁ ନେଇ ନୂଆ ସ୍ୱପ୍ନ ଦେଖିବା। ଆଜି ମୋ ନାତରେ ତମେ ମୋ ଉପରକୁ ହାତ ଉଠେଇ ପାରିବ?
ନା ନା ନା, ମାରିବି କାହିଁକି? ମୁଁ ତୋତେ ପୂଜା କରିବି, ପୂଜା କରିବି।
ଏଇ ସପନା ଦେଖି ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲେ କେହି ପୁରୁଷ ହେଇଯାଏନି। ସେ ସ୍ତ୍ରୀ କରି ମନ କିଣି ପାରନ୍ତି। ଗୋଟେ କୁଆଁରୀ ଝିଅ ଯେତେ ପାପ କରିଥିଲେ ବି ସେ ବାପ ହବ ନିଆଁରେ ଜଳି ପୋଡ଼ି ଶେଷ ହେଇଯାଏ। ନୂଆ ମନ କରି ସିଏ ତା ଶାଶୁ ଘରେ ପାଦ ଦିଏ। ପାଦ ନଧରି ଯାହା ବାଜିଲେ ସେ କାହାକୁ ଦୋଷ ଦେବ? ଭାଗ୍ୟକୁ ନା କର୍ମକୁ?
ତୋ କର୍ମରେ ଖାଲି ମାର ଲେଖା ହେଇଛି।
କାହିଁକି? କଣ ପାଇଁ?
ଆରେ, ଗୋଟେ ସତ କଥା କହିଲୁ। ଆରେ, ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ଲଲନ ସହିତ ପାଠ ପଢିଲୁ, କେତେ ଥର ଲଲନ ସହିତ ଲଞ୍ଚ ଆଟେଣ୍ଡ କରିଛୁ, କେତେ ଥର ଲଲନ ସହିତ ହୋଟେଲ ଯାଇଛୁ? ଆଉ କଥାଟା ଆଗକୁ ବଢିଛି ନା ଏତିକିରେ ସୀମିତ ଅଛି?
ତାମାନେ ତମେ ମୋ ଚରିତ୍ର ସନ୍ଦେହ
ହଁ, କରୁଛି। ଆରେ, ଯାହା ବାପ ବୁଢା ବୟସରେ ଗୋଟେ ହରିଜନ ମହିଳା ସହିତ ପ୍ରେମ ସମ୍ପର୍କ ରଖିପାରେ, ତା ଝିଅଟା ଭଲ ହବ କହୁଥିଲ?
ମୁହଁରେ ଲଗାମ ଦେ କହୁଛି। ମୋ ବାପାଙ୍କ ବିରୁଦ୍ଧରେ ଆଉ ଥରେ କହିଲେ ମୁଁ ଭୁଲିଯିବି।
ପତି ଦେବତା ବୋଲିଆ। ଆରେ, ତୁ କଣ ମତେ ନାଲି ଆଖି ଦେଖେଇବୁନି? ଆରେ, ମୋରି ଘରେ ମୋ ସାମ୍ନାରେ ଛିଡା ହେଇ ମତେ ନାଲି ଆଖି ଦେଖ? ମାରିଦେବି ଆଜି ତୋତେ, ମାରିଦେବି,
ମୁଁ ତୁମକୁ ହାତ ଧରୁଛି, ତମେ ମତେ ମାର।
ମାରିଦେବି। ଆସିଗଲ, ଆସିଗଲ ପ୍ରେମିକ ପ୍ରବର, ପ୍ରେମିକାର ସିନ୍ଦୁର ପିନ୍ଧା ବୋହୂ ବେଶ ଦେଖିବା ପାଇଁ।
ବୋହୂ ବେଶ ଦେଖିବାକୁ ଆସିନି ବେକୁ ଭାଇ, ଆସିଛି ମୋ ସହିତ ମୋ ପ୍ରେମିକାକୁ ନେଇଯିବା ପାଇଁ।
ଆଉ କାହିଁକି ଆସିଛୁ?
ଆସ, ତମେ ଏଠି ଗୋଟା ଝିଟିପିଟି ପଡ଼ିପାରିବନି। ଆସ ମୋ ସହିତ, ଆସ ଆସ କନ୍ୟା, ଆସ।
ନାଇଁ ଲଲନ, କେବେ ମୁଁ ତୁମ ପ୍ରେମିକା ଥିଲି, ହେଲେ ଏବେ ମୁଁ ଏକ ମଇଦାନର ସ୍ତ୍ରୀ। ଅମରିଆକୁ ସାଥେ ରଖି ମୁଁ ତାକୁ ବିବାହ କରିଛି।
ନାଇଁ କନ୍ୟା, ନାଇଁ। ଅମୂଲ୍ୟାକୁ ସାଥେ ରଖି ତମେ କେତେବେଳେ ମଇଦାନକୁ ବିବାହ କରିଲ? ବରଂ ବାଧ୍ୟବାଧକତାରେ ଏଭଳି ଗୋଟେ ଆଣ୍ଟି ସୋସିଆଲକୁ ତମେ ମ୍ୟାରେଜ କରିଛ।
ମୋ ସ୍ୱାମୀକୁ ଆଣ୍ଟି ସୋସିଆଲ କହିବାକୁ ତମେ କିଏ?
ତାନିଆ,
ସେ ଯାହା ବି ହୁଅନ୍ତୁ, ସେ ମୋ ସ୍ୱାମୀ, ମୋ ଲୋକର ପରକାର ଦେବତା।
ବୁଝା। ଆରେ ବୁଝା ନା, ଆରେ ସେଇ କଥାଟା ବୁଝିପାରିଲାନି ବୋଲି ସେ ମୋ ଘର ପର୍ଯ୍ୟନ୍ତ ଦୌଡ଼ି ଆସିଛି। ବୁଝା ବୁଝା।
ବୁଝିବାକୁ ଆଉ କଣ ବାକି ରହିଲା? ଗୋଟେ ଝିଅ ମୁଣ୍ଡରେ ସିନ୍ଦୁର ଲାଗିଗଲା ପରେ ହୃଦୟ ଜଳୁ କି ନ ଜଳୁ ତାରି ହାତ ଧରି ସାତ ପାଦ ଚାଲିବାକୁ ହୁଏ। ସିନ୍ଦୁର ସିନା ସାତ ପାଦ ଚାଲିବାକୁ ବାଧ୍ୟ କରୁଛି, ହେଲେ ସଂସାରର ସାତ ସମୁଦ୍ର ପାର ହବା ଏତେ ସହଜ ନୁହେଁ ତାନିଆ। ଏ ତାନିଆ, ଏଇ ତମକୁ ଭୁଲି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଦେଖିଲ ନା, ହେଲେ ମନରେ ମୁଁ ତମକୁ କେବେ ଭଲ ପାଉଥିଲି।
ତାନିଆ,
ହେଲେ ଏବେ ମୁଁ ସ୍ୱାମୀ ସିନ୍ଦୁର ପାଇ ସାରିବା ପରେ ତମକୁ ସମ୍ପୂର୍ଣ୍ଣ ରୂପେ ବଦଳେଇ ସାରିଛି।
ଭଲ ବୁଲିବୁ କାହିଁକି? ଆରେ ଆରେ, ତୁ ତ ଭଲ ଅଭିନୟ ଶିଖିଛୁ। ଆରେ ଏତେ ସବୁ ହେବା ପରେ, ଏସବୁ ଦେଖି ସାରିବା ପରେ ତୋ ଭଳି ଗୋଟେ ବିଟପି ନାରୀକୁ କୋଉ ଅଣପୁରୁଷ ସ୍ୱାମୀ ତା ଘରେ ରଖିବ?
ତମେ ସେମିତି କୁହନି। ଗୋଟେ କୁଆଁରୀ ଝିଅ ଠାକୁର ଘରେ ପ୍ରାର୍ଥନା କରେ, ହେ ଠାକୁରେ, ମୁଁ ଯେମିତି ଐଶ୍ୱର୍ଯ୍ୟ କରି ହେ ବର୍ଷରେ ପୂଜାଏ।
ଆରେ ଗୋଟେ କଥା କହିବି, ଆରେ ତୁ କେତେ ଥର ନର ଛୁଆର ମା ହେଇଛୁ, କେତେ ଥର ସେ ଅବୈଧ ସନ୍ତାନମାନଙ୍କୁ ନଷ୍ଟ କରି ବିଲୁଆ ଶାଗୁଣାକୁ ବାଣ୍ଟି ଦେଇଛୁ।
ହେ ଭଗବାନ, ତମେ ଏଇଆ ପରେ ତମେ ଏଠି ଠିଆ ହେଇଛ, କଣ ଶୁଣିବା ପାଇଁ ଏଠି ଠିଆ ହେଇଛ?
ନାଇଁ ତାନିଆ, ନାଇଁ, ତମେ ଏଭଳି ଗୋଟେ ସନ୍ଦେହ ମଣିଷ ପାଖରେ କେବେ ବି ରହିପାରିବନି। ଚାଲ ତାନିଆ, ଚାଲ ଏଠୁ। ଆସ ତାନିଆ, ଆସ ମୋ ସହିତ।
ମୁଁ ଜଣେ ପର ସ୍ତ୍ରୀ, ପର ସ୍ତ୍ରୀକୁ ଛୁଇଁବା ପାପ। ଏ କଥା କଣ ତମ ବାପା ମା ତମକୁ ଶିଖେଇ ନାହାନ୍ତି?
ତାନିଆ,
ବାହାରି ଯାଅ, ବାହାରି ଯାଅ କହୁଛି।
ନାଇଁ ତାନିଆ,
ମୋ ବିଷୟରେ ଭାବିବାକୁ ତମେ କିଏ? ମୁଁ ତମ ପ୍ରେମିକ। ପ୍ରେମିକ ଗୋଟେ ଝିଅ ଦୁଃଖର ସ୍ୱପ୍ନ, ସେଇ ସ୍ୱପ୍ନକୁ ଭରସା କରି ତମେ ମୋ ଘରକୁ ଧାଇଁ ଆସିଛ। ଯାଅ, ବାହାରି ଯା କହୁଛି, ବାହାରି
ତାନିଆ,